ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସଡ଼କ ସୁରକ୍ଷା। ପ୍ରତ୍ୟେକ ବ୍ୟକ୍ତି ରାସ୍ତାର ନିୟମ ମାନି ଯାତାୟାତ କରିବା ଉଚିତ। ଗାଡ଼ି ଚାଳକମାନେ ସଂଯତ ଓ ଶୃଙ୍ଖଳା ଭାବେ ଗାଡ଼ି ଚାଳନା କଲେ କେତେକାଂଶରେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ଦେଇପାରିବେ। ରାସ୍ତାର ବାମ ପାର୍ଶ୍ୱରେ ଚାଲିବା ଓ ଯାନବାହନଗୁଡ଼ିକୁ ମଧ୍ୟ ବାମ ପଟେ ରଖିବା, ଦ୍ରୁତ ଗତିରେ ଗାଡ଼ି ଚଳାଇବା ନାହିଁ ଏବଂ ଗାଡ଼ି ଚଳାଇବା ସମୟରେ ହେଲମେଟ୍ ଓ ସିଟ୍ ବେଲ୍ଟର ବ୍ୟବହାର କରିବା, ଟ୍ରାଫିକ ସଂକେତ ପ୍ରତି ସତର୍କ ରହିବା, ନାଲି ଆଲୁଅ ଜଳୁଥିଲେ ଅଟକିଯିବା ଓ ସବୁଜ ଆଲୁଅ ଜଳିଲେ ଆଗକୁ ଯିବା। କୌଣସି ସ୍ଥାନରେ ବାମ ବା ଡାହାଣକୁ ବୁଲିବାର ଥିଲେ ପ୍ରଥମେ ଉଭୟ ପାଖ ଆଗ ପଛକୁ ଦେଖି ଏବଂ ଏହି ଦିଗକୁ ହାତ ଦେଖାଇଥିବା ଅବା ସୂଚନା ଦେଇ ବୁଲିବାକୁ ହେବ। ନିଶା ସେବନ କରି ମତୁଆଲା ଅବସ୍ଥାରେ ଗାଡ଼ି ଚାଳନାରୁ ନିବୃତ୍ତ ରହିବା, ଗାଡ଼ିକୁ ଜିନିଷପତ୍ରରେ ଅଥବା ମାତ୍ରାଧିକ ଲୋକ ଭିଡ଼ କରାଇ ଚାଳନା କରିବା ଅନୁଚିତ। ବର୍ଷା ବେଳେ ଖୋଲା ଛତା ଧରି ଗାଡ଼ି ଚଳାଇବା, ମୋବାଇଲରେ କଥା ହେବା, ଗପସପ କରିବା ଇତ୍ୟାଦି ବିପଦର କାରଣ ହୋଇଥାଏ। ଏପରି ନ କରିବା ସର୍ବଦା ଆବଶ୍ୟକ। ଏହା ବ୍ୟତୀତ ଗାଡ଼ି ଉପରେ ଖେଳ ଦେଖାଇବା, ହ୍ୟାଣ୍ଡେଲ ଛାଡ଼ି ଚଳାଇବା ଇତ୍ୟାଦି ବିପଦଠାରୁ ଦୂରେଇ ରହିବା। ଗାଡ଼ି ଚଳାଇବା ପୂର୍ବରୁ ଲାଇଟ୍, ହର୍ନ, ବ୍ରେକ୍ ପ୍ରେସରକୁ ଯାଞ୍ଚ କରିବା। ଡ୍ରାଇଭିଂ ଲାଇସେନ୍ସ ଥିବା ବ୍ୟକ୍ତି ହିଁ ଗାଡ଼ି ଚଳାଇବା ଉଚିତ। ନିଜର 18 ବର୍ଷରୁ କମ୍ ପିଲାମାନଙ୍କୁ ଗାଡ଼ି ଦେବା ଅନୁଚିତ। ଚାଲିବା ବେଳେ ହେଉ ବା ଗାଡ଼ି ଚଳାଇବା ବେଳେ ସତର୍କତା ଅବଲମ୍ବନ କଲେ ଏବଂ ରାସ୍ତାର ନିୟମ ମାନିଲେ ଆମେ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିବ। ଟ୍ରାଫିକ ସଚେତନତା ସଭା ସମିତି କରାଯାଇ ସଡ଼କର ନୀତି ନିୟମ ସମ୍ପର୍କରେ ଜନ ସଚେତନତା ଜାଗ୍ରତ କରାଯାଏ। ଆମେ ସମସ୍ତେ ସଚେତନ ଓ ସତର୍କ ରହିଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ।
ସାର୍, କ'ଣ କହିବେ? ଆଜି କ'ଣ କାର୍ଯ୍ୟକ୍ରମ ଜାରି ରହିଛି, ତାହେଲେ କ'ଣ କହିବେ?
ଆମର ଟ୍ରାଫିକ୍ ଆୱାରନେସ୍ ଉପରେ ଆଜି ଗୋଟେ ଆମର ମିଳିତ ଉପରେ RTO police ତରଫରୁ ସ୍ୱତନ୍ତ୍ର ଆୱାରନେସ୍ କ୍ୟାମ୍ପ କରାଯାଇଛି। ସେଥିରେ ଲୋକମାନଙ୍କୁ, ଆମ ଜନସାଧାରଣ ଅନୁରୋଧ କରୁଛୁ ମଦ ନ ପିଇ ଗାଡ଼ି ନ ଚଲାଇବା ପାଇଁ, ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଆଉ ହେଲମେଟ୍ ପିନ୍ଧିବା ପାଇଁ ଜନସାଧାରଣ ଅନୁରୋଧ କରୁଛୁ। ସେମାନେ ଏଇ ଦୁର୍ଘଟଣାରୁ ନ ହଉ, ସେମାନେ ପରିବାର କିଛି ଅସୁବିଧା ନ ପଡ଼ନ୍ତୁ, ସେଥିପାଇଁ ସଚେତନ କରିବା ପାଇଁ ଏଭଳି ପ୍ରୟାସ ଜାରି ରହିଛି।
ମୁଁ RTO Shantanu Kumar Parida.
କ'ଣ କହିବେ, ଆଜି ଯେଉଁ ସଚେତନତା କରାଯାଇଛି ଟ୍ରାଫିକ୍ ଉପରେ, ତାପରେ କ'ଣ କହିବେ?
ପ୍ରତ୍ୟେକ ମାସରେ ଜିଲ୍ଲା ପରିଷଦର ଜିଲ୍ଲା ରୋଡ଼ ସେଫ୍ଟିର ଗୋଟେ ମିଟିଂ କରାହେଉଛି। ସେ ମିଟିଂରେ SP, collector ମହାଶୟଙ୍କର ଡିମାଣ୍ଡ ଥିଲା ଯେ ଆମର ଗୋଟେ ଜନସଚେତନ କାର୍ଯ୍ୟକ୍ରମ କରାଯିବ, ଯାହାଫଳରେ କି ଲୋକମାନେ ସଚେତନ ହେବେ। ସେଥିପାଇଁ ଲୋକମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ସେମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ଫୋନରେ କଥା ହୁଅନ୍ତୁନି, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ ଏବଂ କାର୍ ଚଲାଇଲା ବେଳେ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଏସବୁ ସଚେତନ ପାଇଁ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ। ନଚେତ୍ ଲୋକମାନେ ଯଦି ଏସବୁ ଜିନିଷ ନ କରୁଛନ୍ତି, ପୋଲିସ ଆଉ ଆମକୁ ବାଧ୍ୟ ହୋଇକି ଆମକୁ ଫାଇନ୍ କରିବାକୁ ପଡ଼ୁଛି, ଯେଉଁଟାକି ଆମ ଇଚ୍ଛା ବିରୋଧରେ। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଆମକୁ ସେଇଭଳି ଫାଇନ୍ ନ କଲେ ଆମେ ତା ଦେହରୁ ବର୍ତ୍ତି ପାରିବୁନି। ଯାହାଦ୍ୱାରା କି ଆମକୁ କେତେ ଗୁଡ଼ିଏ ଟାର୍ଗେଟ୍ ଦିଆହେଇଛି ଏସବୁ ଜିନିଷ କରିବା ପାଇଁ। ହେଲମେଟ୍ ଲୋକ ପିନ୍ଧୁନାହାନ୍ତି, ମୋବାଇଲ ଫୋନରେ ଗପୁଛନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି। ତେଣୁ ଆମେ ସେଇଥିପାଇଁ ଏ ସଚେତନତା କରୁଛୁ ଏବଂ ଲୋକମାନଙ୍କୁ ଜଣାଇ ଦେଉଛୁ ଯେ ଆପଣମାନେ ଫାଇନରୁ ବଞ୍ଚିବା ପାଇଁ, ନିଜର ଜୀବନକୁ ରକ୍ଷା କରିବା ପାଇଁ ହେଲମେଟ୍ ପିନ୍ଧନ୍ତୁ ଏବଂ ବିଭିନ୍ନ ପ୍ରକାର ସଡ଼କ ସୁରକ୍ଷାର ନିୟମ ପାଳନ କରନ୍ତୁ।
ଏହି ସଚେତନତା ଆଗକୁ ଜାରି ରହିବ କି?
ଏ ସଚେତନତା ଏମିତି ସବୁ ସମୟରେ, ସମୟ ସମୟରେ ଚାଲି
ଲୋକ କେତେ ଗ୍ରହଣ କରୁଛେ ଭାବୁଛନ୍ତି?
ଲୋକ ତ ଗ୍ରହଣ କରିବା ସେଇଟା ଲୋକଙ୍କ ଉପରେ ନିର୍ଭର କରୁଛି। ଲୋକଙ୍କ ଉପରେ ଯଦି ଲୋକମାନେ ଯଦି ଗ୍ରହଣ କରୁଥାନ୍ତେ, ତାହେଲେ ଆକ୍ସିଡେଣ୍ଟର ପରିମାଣ ଏତେ ବଢ଼ୁନଥାନ୍ତା। ଆଜି ଗୋଟେ ଆକ୍ସିଡେଣ୍ଟ ମହାମାରୀର ରୂପ ନେଇଯାଇଛି। ଆମେ ଯେତେବେଳେ ଚେକିଂ ବି କରୁଛୁ, ଲୋକମାନଙ୍କୁ ବି ବୁଝାଉଛୁ, ସଚେତନ କରାଉଛୁ, ଆରେ ବାବୁ, ମୁଣ୍ଡଟା ଆମର ନୁହେଁ, ଯିଏ ଚେକିଂ କରୁଛନ୍ତି ପୋଲିସ ବାଲା ନୁହେଁ କି RTOର ନୁହେଁ, ମୁଣ୍ଡ ହେଉଛି ତମର। ଆଉ ତମେ ହେଉଛ ତମ ପରିବାରର ଗୋଟେ ଲୋକ। ତମର ଯଦି ମୁଣ୍ଡ ଫାଟିଯିବ, ମୁଣ୍ଡଟା ନଷ୍ଟ ହେଇଯିବ, ତାହେଲେ ତାର ରିପେୟାର ନାହିଁ। ଯଦି ଆପଣଙ୍କର କୌଣସି ବଡ଼ିର କ୍ଷତ ହେଲା, ସେଗୁଡ଼ାକ କିଛି ମାତ୍ରାରେ ତାକୁ ସଜାଡ଼ି ହେବ ବା ରିପେୟାର ଚିକିତ୍ସା କରିହେବ, କିନ୍ତୁ ମୁଣ୍ଡର ଚିକିତ୍ସା ନାହିଁ। କାହିଁକି ନା ସେଥିରେ କୋମାରେ ପଳେଇବେ ଲୋକ, ମରିଯାଆନ୍ତି, ମରିଯାଇପାରନ୍ତି, ଯାହାଦ୍ୱାରା କି ତାଙ୍କର ପରିବାରର ଯେଉଁ ସଦସ୍ୟମାନେ ଦୁଃଖ ଭୋଗନ୍ତି।
ହଉ ସାର୍, ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।